ହ୍ୟାଲୋ ସାଙ୍ଗମାନେ, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଇନଫର୍ମେଟିଭ୍ ଯୋଗେଶର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମର Department of School and Mass Education, ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆନାଉନ୍ସ ହେଇଛି। ଆମର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ରୁ, ମାନେ ପ୍ରଥମ ଶ୍ରେଣୀରୁ +2 ପିଲାମାନଙ୍କ ପାଇଁ, ମାନେ ସେମାନଙ୍କର ସ୍କୁଲ ଓ କଲେଜ ଟାଇମିଂ ଟିକେ ଚେଞ୍ଜ ହେଇଯାଇଛି। ଆଗେ ଆପଣଙ୍କ 10ଟାରୁ 4ଟା ଥିଲା ବା ଯାହା ବି ଟାଇମିଂ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରବଳ ଖରା ହେଉଛି, ଗ୍ରୀଷ୍ମ ଋତୁ ଆସିଗଲାଣି, ତ ସେଥିପାଇଁ ତାଙ୍କର ଟାଇମିଂ ଟିକେ ଚେଞ୍ଜ ହେଇଛି। କ'ଣ ଅଛି ତାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣ ପ୍ରଥମରୁ +2 ପିଲାମାନେ ଯେଉଁମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଆପଣ ଯଦି ପ୍ୟାରେଣ୍ଟ ଦେଖୁଛନ୍ତି, ତାହେଲେ ପିଲାମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଟାଇମିଂ ଟିକେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଟ୍ୱିଟର ଅଛି, ମୁଁ ଆପଣ ଦେଖିପାରୁଥିବେ। ଆପଣ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ନୋଟିସ୍ ଜାରି କରିଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। In response to the ongoing weather condition, the School and Mass Education Department has rescheduled class timing for summer 2024। ଅର୍ଥାତ୍ ଆମର ଏଇ ଯେଉଁ ଗ୍ରୀଷ୍ମ ଋତୁ ଆଖି ଦୃଷ୍ଟିରେ ରଖିକି, ମାନେ ବହୁତ ସାରା ଗରମ ହେଉଥିବା କାରଣରୁ, ମାନେ ସମର 2024ରେ ତାର ଟାଇମିଂ ଟିକେ ଚେଞ୍ଜ ହେବ। କ'ଣ ହେବ ନା କ୍ଲାସେସ୍ ଫ୍ରମ୍ 1 to 12। ତ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ରୁ ମାନେ +2 ପର୍ଯ୍ୟନ୍ତ ସେମାନଙ୍କର ଟାଇମିଂ ରହିବ କେତେ ନା ସକାଳ 7ଟାରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ ସେମାନଙ୍କର ଟାଇମିଂ ରହିବ। ଆଗେ ଯାହା ଥିଲା ଥିଲା, ବର୍ତ୍ତମାନ ଆପଣଙ୍କୁ ସକାଳ 7ରୁ 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କ ଟାଇମିଂ ରହିବ। ମୁଁ ଆପଣଙ୍କୁ ଟିକେ ମାର୍କ କରି ଦେଖେଇ ଦେଉଛି, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରଥମ ଶ୍ରେଣୀରୁ +2 ପିଲାମାନଙ୍କର ଯେଉଁ ଟାଇମିଂ ଥିଲା, ଆଗେ ଯାହା ବି ଥିଲା, ବର୍ତ୍ତମାନ ତାକୁ ଚେଞ୍ଜ କରିକି ସକାଳ 7ରୁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବ, 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କ ଟାଇମିଂ ରହିବ। ଖରାକୁ ଦୃଷ୍ଟିରେ ରଖିବେ, ଯେହେତୁ ଗ୍ରୀଷ୍ମ ଋତୁ ଆମର ଷ୍ଟାର୍ଟ ହେଇଗଲାଣି। ଏଇଟା କେବେ ଷ୍ଟାର୍ଟ ହେବ? ଆପଣଙ୍କର ଏପ୍ରିଲ୍ 2ଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏଇ ଯେଉଁ ଷ୍ଟାର୍ଟ ହେବ ଆପଣଙ୍କର ଏପ୍ରିଲ୍ 2ରୁ ଆପଣଙ୍କର ଏ କ୍ଲାସ୍ ଷ୍ଟାର୍ଟ ହେଇଯିବ ସକାଳ 7ରୁ 11ଟା ଅଧେ ପର୍ଯ୍ୟନ୍ତ, ଦିନ 11ଟା ଅଧେ ପର୍ଯ୍ୟନ୍ତ। ବୁଝିଲେ? ହେଲେ ତ ଆପଣ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରିବେ, ଯେଉଁମାନେ ମାନେ ଆପଣ ସ୍କୁଲ ପିଲାମାନଙ୍କ ସହ ଦେଖିବେ ଭିଡ଼ିଓକୁ, ସ୍କୁଲ ପିଲାଙ୍କ ସହ, ସ୍କୁଲ ପିଲାଙ୍କୁ ଦେଖିବେ ଯଦି ଆପଣ ପ୍ୟାରେଣ୍ଟ ଦେଖୁଛନ୍ତି। ଆଉ ଆପଣଙ୍କର +2 ପିଲାମାନେ ମଧ୍ୟ ସେୟାର କରିବେ, ହାଇସ୍କୁଲ ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ୟାରେଣ୍ଟ ମାନେ ଯେଉଁ ଦେଖୁଛନ୍ତି, ପିଲାମାନଙ୍କୁ ସେୟାର କରିବେ, ପିଲାମାନଙ୍କୁ ଭିଡ଼ିଓ ଦେଖିବେ, ଯାହାଦ୍ୱାରା ସେମାନେ ଜାଣିପାରିବେ। ଆଉ ସକାଳ 7ରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ ସେମାନଙ୍କର ସ୍କୁଲ ବା କଲେଜ ଟାଇମିଂ ରହିବ। ଏପ୍ରିଲ୍ 2 ଅର୍ଥାତ୍ କାଲିଠାରୁ ଆପଣଙ୍କର ଟାଇମିଂ ଆପଣଙ୍କର ଚାଲୁ ହେଇଯିବ। ଅର୍ଥାତ୍ କାଲିଠୁ ଆପଣ ଯେଉଁ ଯିବେ, ସକାଳ 7ରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କ ଟାଇମିଂ ରହିବ। ବୁଝିପାରିଲେ? ଆଉ କ'ଣ ହେଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ଏହା 23 ତାରିଖରେ ନୋଟିସଟା ଆସିଥିଲା, ମୁଁ ଭିଡ଼ିଓ କରିବା ଟିକେ ଲେଟ୍ କରିଦେଲି, ତଥାପି କିଛି ଅସୁବିଧା ନାହିଁ। ଯେହେତୁ ଆପଣଙ୍କର କାଲିଠୁ ସ୍କୁଲ ଟାଇମିଂ ଚେଞ୍ଜ ହେଉଛି, ତ ଆଜି ମଧ୍ୟ ମୁଁ ଭିଡ଼ିଓ କଲି, କିଛି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ, Government of Odisha School and Mass Education Department, ଆପଣଙ୍କ 30 ତାରିଖରେ ନୋଟିଫିକେସନଟା ଆସିଥିଲା, Rescheduling of timing of classes to heat wave situation in the state of summer 2024। ତ ବହୁତ ସାରା ଗରମ ଦେଖିକି, ମାନେ ଗ୍ରୀଷ୍ମ ଋତୁ ଦେଖିକି, ଏଇ ମାସ ଏ ବର୍ଷର ଗ୍ରୀଷ୍ମ ଋତୁକୁ ଦେଖିକି ସ୍କୁଲ ଆଉ କଲେଜ ଟାଇମିଂକୁ ଚେଞ୍ଜ କରାଯାଇଛି ସକାଳ 7ରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଏଠି ମେନସନ୍ କରାଯାଇଛି। ଆପଣଙ୍କ ଯେଉଁ କ୍ଲାସ୍ 1 ଟୁ କ୍ଲାସ୍ +2 ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ରହିବ ସକାଳ 7ରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ। ଆପଣଙ୍କ କାଲିଠାରୁ ଅର୍ଥାତ୍ 2 ଏପ୍ରିଲ ଆପଣଙ୍କ ଟାଇମିଂ ରହିବ ସକାଳ 7ରୁ 11ଟା ଅଧେ ପର୍ଯ୍ୟନ୍ତ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ ପ୍ରଥମରୁ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ରୁ ଆପଣଙ୍କର +2 ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍କୁଲ ମାନେ କଲେଜ ଯିବେ, ସେମାନଙ୍କର ଟାଇମିଂ ରହିବ ସକାଳ 7ରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ। ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ସ୍କୁଲ କଲେଜ ଟାଇମିଂ ତାଙ୍କର ଚେଞ୍ଜ ହେଇଛି ବୋଲି। ତ ସାଙ୍ଗମାନେ, ଆପଣଙ୍କର ପ୍ରଥମରୁ +2 ପିଲାମାନଙ୍କର ସ୍କୁଲ ଟାଇମିଂ ଚେଞ୍ଜ ହେଇଯାଇଛି। ସକାଳ 7ରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଟାଇମ୍ ହେବ ବା କଲେଜ ଟାଇମ୍ ହେବ। ସମସ୍ତଙ୍କ ସହ ସେୟାର କରିଦେବେ ଭିଡ଼ିଓକୁ। ଆପଣ ଯଦି ପ୍ୟାରେଣ୍ଟ ଦେଖୁଛନ୍ତି, ପିଲାମାନଙ୍କୁ ନିଶ୍ଚୟ ଦେଖିବେ। ଆପଣଙ୍କର 2 ଏପ୍ରିଲ ଅର୍ଥାତ୍ 2 ଏପ୍ରିଲଠୁ ଆପଣଙ୍କର ଇଫେକ୍ଟିଭ ମାନେ ଷ୍ଟାର୍ଟ ହେଇଯିବ। 2 ଏପ୍ରିଲଠୁ ଆପଣଙ୍କ ସ୍କୁଲ ସକାଳ 7ରୁ 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଟାଇମିଂ ରହିବ। ଆଜିର ଭିଡ଼ିଓ ଆମେ ଏତିକି ରହିବ, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।